ମଧ୍ୟରାତ୍ରରୁ କାର୍ଯ୍ୟକାରୀ ହୋଇଛି ନୂଆ ଜିଏସ୍ଟି। 3 ସେପ୍ଟେମ୍ବର ଜିଏସ୍ଟି କାଉନସିଲ୍ ବୈଠକରେ ହୋଇଥିବା ନିଷ୍ପତ୍ତି ଆଜିଠାରୁ ସାରା ଦେଶରେ ଲାଗୁ ହୋଇଛି। 12% ଏବଂ 28% ଟିକସ ସ୍ଲାବ୍ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଛି। ଏଣିକି କେବଳ 5% ଏବଂ 18% ଜିଏସ୍ଟି ରହିଛି। ଅଧିକାଂଶ ସାମଗ୍ରୀର ଦରରେ ବ୍ୟାପକ ହ୍ରାସ, ଯାହାଦ୍ୱାରା ଏହାର ଲାଭ ସିଧାସଳଖ ଗ୍ରାହକଙ୍କ ପାଖକୁ ଯିବ। ରାସନ ସାମଗ୍ରୀ ଏବଂ କ୍ଷୀର ଉତ୍ପାଦଠାରୁ ଆରମ୍ଭ କରି ଟିଭି, ଏସି ଏବଂ କାର୍ ଏବଂ ବାଇକ୍ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ପରିବର୍ତ୍ତନ ହୋଇ ପୂର୍ବାପେକ୍ଷା ଆଜିଠାରୁ ଶସ୍ତା ହୋଇଯିବ। ଜିଏସ୍ଟିରେ ସଂସ୍କାର ଦରଦାମ କମାଇବ, ମଧ୍ୟମ ଆୟ ବର୍ଗର ଲୋକଙ୍କର ସଞ୍ଚୟକୁ ବଢ଼ାଇବ, ଯୁବବର୍ଗଙ୍କୁ ଲାଭ ଦେବ ଏବଂ ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ ବୋଲି ଆଶା ରଖିଛନ୍ତି କେନ୍ଦ୍ର ସରକାର। ଜିଏସ୍ଟି ସଂସ୍କାର ଅଧୀନରେ ସରକାର ଅନେକ ସାମଗ୍ରୀ ପାଇଁ ସ୍ଲାବ୍ ପରିବର୍ତ୍ତନ କରିଛନ୍ତି ଏବଂ ଅନେକ ସାମଗ୍ରୀକୁ ଜିଏସ୍ଟିରୁ ମୁକ୍ତ ମଧ୍ୟ କରିଛନ୍ତି। ବର୍ତ୍ତମାନ ଶୂନ୍ୟ ଜିଏସ୍ଟି ଅଧୀନରେ ଥିବା ସାମଗ୍ରୀଗୁଡ଼ିକ ମଧ୍ୟରେ ଖାଦ୍ୟ ଉତ୍ପାଦ ଅନ୍ତର୍ଭୁକ୍ତ। କ'ଣ ଶସ୍ତା ହୋଇଛି? ସାମ୍ପୁ, ବଟର, ଘିଅ, ଲହୁଣୀ ଏସବୁ ଜିନିଷ ଶସ୍ତା ହୋଇଛି ଏବଂ ପାସ୍ତା, ନୁଡୁଲ୍ସ, ଚକୋଲେଟ୍, କଫି ଇଏ ମଧ୍ୟ ଶସ୍ତା ଏବଂ ପୂର୍ବ ପ୍ରସ୍ତୁତ ନମକିନ୍ ଏବଂ ମିକ୍ସଚର ଆଦି ସାମଗ୍ରୀ ଶସ୍ତା ବି ହୋଇଛି। ନ୍ୟାପକିନ୍, କ୍ଲିନିକାଲ ଡାଇପର, ସିଲେଇ ମେସିନ୍ ଶସ୍ତା ହୋଇଛି, ଯାହା ଆଜିଠାରୁ ଲାଗୁ ହେବାକୁ ଯାଉଛି। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ମଧ୍ୟ ଶସ୍ତା। ଥର୍ମୋମିଟର, ଜୀବନ ରକ୍ଷାକାରୀ ଔଷଧ ଏବଂ ଏସବୁ ଶସ୍ତା ହୋଇଛି। ମେଡ଼ିକାଲରେ ବ୍ୟବହୃତ ଅକ୍ସିଜେନ୍ ମଧ୍ୟ ଶସ୍ତା ହୋଇଯାଇଛି, ଯାହା ଆଜିଠାରୁ ଲାଗୁ ହୋଇଯାଇଛି। ଡାଇଗ୍ନୋଷ୍ଟିକ୍ କିଟ୍ ଏବଂ ଗ୍ଲୁକୋମିଟର ଇଏ ମଧ୍ୟ ଶସ୍ତା। ମ୍ୟାପ୍, ଚାର୍ଟ, ଗ୍ଲୋବ୍, ପେନ୍ସିଲ୍, ଖାତା ବହି, ରବର ଏସବୁ ସାମଗ୍ରୀ ଶସ୍ତା ହେବ ଏବଂ ଛୋଟ ପିଲାଙ୍କୁ କ୍ଷୀର ଖୁଆଇବା ବୋତଲ ମଧ୍ୟ ଶସ୍ତା। ଟ୍ରାକ୍ଟର, ଟ୍ରାକ୍ଟର ଟାୟାର ଏବଂ ପାର୍ଟସ୍, ନିର୍ଦ୍ଦିଷ୍ଟ ଜୈବିକ ସାର ଇଏ ମଧ୍ୟ ଶସ୍ତା ହେବାକୁ ଯାଉଛି ଏବଂ ଚାଷ କାମରେ ଲାଗୁଥିବା ମେସିନ୍ ଇଏ ବି ଶସ୍ତା ହୋଇଛି। ତ 18% କାହା ଉପରେ ଜିଏସ୍ଟି ଲାଗୁ ହେବ? ଏସି, ଟିଭି, ୱାସିଂ ମେସିନ୍, ଛୋଟ କାର୍, ମୋଟରସାଇକେଲ 350 ସିସିରୁ ଯାହା କମ୍, ତାପରେ 18% ଜିଏସ୍ଟି ଲାଗୁ ହେବ। ସବୁ କାର୍ ପାର୍ଟସ୍ ଉପରେ 18% ହିଁ ଜିଏସ୍ଟି ଆପଣଙ୍କୁ ଦେବାକୁ ପଡ଼ିବ। ପେଟ୍ରୋଲ, ଏଲ୍ପିଜି ଏବଂ ସିଏନ୍ଜି କାର୍ 1200 ସିସି ଏବଂ 4000 ଏମ୍ଏମ୍ରୁ କମ୍, ତିନିଚକିଆ ଯାନ, ସାମଗ୍ରୀ ପରିବହନ କରୁଥିବା ଗାଡ଼ି ଉପରେ 18% ଜିଏସ୍ଟି ଆପଣ ଦେବେ। ଡିଜେଲ ଚାଳିତ ଗାଡ଼ି 1500 ସିସି ଏବଂ 4000 ଏମ୍ଏମ୍ରୁ କମ୍ ହୋଇଥିବ ଯାହା, ଏବଂ ମନିଟର, ପ୍ରୋଜେକ୍ଟର ଉପରେ ଲାଗୁ ହେବ 18% ଜିଏସ୍ଟି। ସିମେଣ୍ଟ ଉପରେ ଲାଗୁ ହେବ 18% ଜିଏସ୍ଟି। 12% ଏବଂ 28% ସ୍ଲାବ୍ ଯାହା ଥିଲା, ତାକୁ ଉପରେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଦିଆଯାଇଛି। କ'ଣ ମହଙ୍ଗା ସବୁ ହେଲା? ମୋଟରସାଇକେଲ 350 ସିସିରୁ ଯାହା ଅଧିକ, ତାହା ଆପଣଙ୍କୁ ଅଧିକ ମହଙ୍ଗା ହେବ। ଲକ୍ଜୁରୀ ଏବଂ ପ୍ରିମିୟର କାର୍ ମଧ୍ୟ ମହଙ୍ଗା ହେବାକୁ ଯାଉଛି। ରେସିଂ କାର୍ ବି ମହଙ୍ଗା ହୋଇଛି, ଅର୍ଥାତ୍ ରେସିଂ କାର୍ରେ ସୌକିନ ରଖୁଥିବା ଲୋକଙ୍କ ପାଇଁ ଟିକେ ମହଙ୍ଗା। କ୍ୟାସିନୋ, ରେସ୍ କ୍ଲବ୍କୁ ପ୍ରବେଶ ଯଦି ଆପଣ କରୁଛନ୍ତି, ତାହେଲେ ମଧ୍ୟ ତାହା ମହଙ୍ଗା। ସିଗାରେଟ୍, ତମ୍ବାକୁ ଏସବୁ ସାମଗ୍ରୀ ଏଣିକି ମହଙ୍ଗା ହେବ। ଏସବୁ ସାମଗ୍ରୀ ଉପରେ 40% ଜିଏସ୍ଟି ଲାଗିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଅନୁଜ ଆମ ସହିତ ଉପସ୍ଥିତ ଅଛନ୍ତି। କିଛି ଲୋକଙ୍କ ସହିତ ସେମାନଙ୍କର ପ୍ରତିକ୍ରିୟା କ'ଣ, ଜିଏସ୍ଟି କମିବା ପରେ, ନୂଆ ଜିଏସ୍ଟି ଲାଗୁ ହେବା ପରେ ସେମାନଙ୍କ ପ୍ରତିକ୍ରିୟା। ଅନୁଜ, କ'ଣ ସକାଳୁ ସକାଳୁ ଏ ଦର ଲାଗୁ ହୋଇଯାଇଛି ଏବଂ ୟା ଉପରେ ଲୋକଙ୍କ ପ୍ରତିକ୍ରିୟା କ'ଣ?
ଭବାନୀ, ଯଦି ଦେଖିବା ଚା ଖଟିରୁ ସରକାରୀ ବାବୁଙ୍କ ଚାମ୍ବର ଯାଏଁ ଆଉ ପାର୍କରୁ ପାର୍ଟି ଅଫିସ ଯାଏଁ, ସବୁଠି ଏବେ ଜିଏସଟିକୁ ନେଇ ଚର୍ଚ୍ଚା ହେଉଛି। ଆମେ ଯେତେବେଳେ ଶ୍ୟାମା ପ୍ରସାଦ ମୁଖାର୍ଜୀ ପାର୍କରେ ପହଞ୍ଚିଲୁ, କିଛି ଯୁବାବର୍ଗଙ୍କୁ ସହିତ ଭେଟିଲୁ, ଆଲୋଚନା କଲୁ, ଯେଉଁମାନେ ସବୁବେଳେ ଯୋଗ କରନ୍ତି, ଶ୍ରୀକୃଷ୍ଣ ଯୋଗ ଗ୍ରୁପ। ଏମାନେ ଏଠି ଯେତେବେଳେ ଯୋଗ କରନ୍ତି, ଯୋଗ ସରିବା ପରେ ନିହାତି ଚର୍ଚ୍ଚା ଚାଲେ ଦୈନନ୍ଦିନର କଥା। ସବୁଠୁ ବଡ଼ ପ୍ରସଙ୍ଗ କ'ଣ ଥାଏ, ସେ ଚର୍ଚ୍ଚା ଚାଲେ। ଆଜିର ପ୍ରସଙ୍ଗ ତାଙ୍କ ମନ ଭିତରେ ଜିଏସଟିକୁ ନେଇକି ଅଛି, କ'ଣ ବଢ଼ିଲା, କ'ଣ କମିଲା। ତାଙ୍କର ସାଙ୍ଗରେ କଥା ହେବା, ଜାଣିବା କେତେ ସନ୍ତୁଷ୍ଟ ସେମାନେ। ସରକାର କହୁଛନ୍ତି କି ନବରାତ୍ରି ଆରମ୍ଭରୁ ଗୋଟେ ଭେଟି ଦିଆଯାଇଛି। ଆପଣ ଯେତେବେଳେ ତର୍ଜମା କରୁଛନ୍ତି, ଇଏ ଜିଏସଟି ଶୁଳ୍କ କମିଛି, ବଢ଼ିଛି, ଆପଣ କ'ଣ ତର୍ଜମା କରିବେ?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ସରକାରଙ୍କ ଦ୍ୱାରା। ଯେମିତିକି ଆମେ ଦୈନନ୍ଦିନ ଭାବେ ଯେଉଁ ସାମଗ୍ରୀ ୟୁଜ୍ କରୁଥିଲୁ, ତାର ଯେଉଁ ପରସେଣ୍ଟେଜଟା ସରକାର ନେଉଥିଲେ, ତାଠୁ କମାଇବା ଯୋଗୁଁ ଲୋକଙ୍କ ମଧ୍ୟ ଉପକୃତ ହେବେ। ସେକେଣ୍ଡ ଭାବେ ଯେଉଁଗୁଡ଼ା ଆମର ୟୁଜ୍ କଲେ ଲୋକମାନଙ୍କୁ ହାନିକାରକ ହେଉଥିଲା, ସେଗୁଡ଼ା ବଢ଼ାଇବା ଯୋଗୁଁ ଏଇଟା ଗୋଟେ ପ୍ରକାର ଆମେ ତାଙ୍କ ଉପରେ ରୋକ ଲଗାଇ ପାରିବା। ଯେମିତିକି ଏକ୍ଜାମ୍ପଲ୍ ସିଗାରେଟ୍ ଉପରେ ବା ଯେଉଁଟା ନାର୍କୋଟିକ୍ର ୟୁଜ୍ ଗୁଡ଼ା, ସେଇଟା ଆମେ ବଢ଼େଇଲେ କିଛି ଗୁଡ଼ା ଆମ ପରିବେଶକୁ ଆମେ କରିପାରିବା ଭଲ। ଏଜୁକେସନ୍ ଡିପାର୍ଟମେଣ୍ଟରେ ବି ଆମର ଟ୍ୟାକ୍ସ କମିଛି, ପିଲାମାନଙ୍କ ଏଜୁକେସନ୍ ବିଭାଗରେ ଭଲ ହେଇପାରେ। ଲାଇଫ୍ ଇନ୍ସୁରାନ୍ସର ଜିଏସ୍ଟିଟା ଜିରୋ କରାଯାଇ, ଯେଉଁଟାକି ବହୁତ ଭଲ, ସମସ୍ତେ ଇଚ୍ଛା କରିବେ ଏବେ କରିବା ପାଇଁକି। ସୋଲାର ଉପରେ, ଯେଉଁଟାକି ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜି, ଯେଉଁଟାକି ଆଗରୁ 18% ଥିଲା, ସେଇଟା 5% କରାହେଇଛି।
ସାଧାରଣତଃ ଲୋକମାନେ ଜିଏସଟି ଅଙ୍କ ବେଳେବେଳେ ବୁଝିପାରନ୍ତିନି, ଆପଣ ବୁଝିପାରନ୍ତି ନା ନାହିଁ?
ଆଜ୍ଞା, ଜିଏସଟି ଆମେ ନା, ସାଧାରଣ ଲୋକ ବୁଝିପାରନ୍ତି ନାହିଁ। କି ଆମେ କହିଦିଅନ୍ତି ଅଟାଟା ଧରନ୍ତୁ 40 ଟଙ୍କା, ତାପରେ ଜିଏସଟି ଲାଗିଯାଇଥିବ 42 କି 43 ଟଙ୍କା ଲାଗିଯାଇଥାଏ, 2 ଟଙ୍କା କି 3 ଟଙ୍କା ଲାଗିଥାଏ। ସାଧାରଣ ଲୋକ ଜାଣିପାରନ୍ତି ନାହିଁ। କିନ୍ତୁ ହେଲେ ବି ଏବେ ଯେଉଁ କମିଛି, ଲୋକଙ୍କର କମିଯିବ, ବୁଝନ୍ତୁ ବି ଆଉ ନ ବୁଝନ୍ତୁ, ଯେହେତୁ କମିଲା, ସେ ଅଟାଟା ଯେଉଁଟା 45 ଟଙ୍କା କିଣୁଥିଲେ, ବର୍ତ୍ତମାନ 40 କି 38 ଦେଇ କିଣିବେ।
ସାଧାରଣ ଅଙ୍କ ଆମେ ବୁଝିଛୁ, କମିବା ଦରକାର। ସାଧାରଣ ଲୋକ କ'ଣ ଚାହେଁ?
ନା, ଆମର ତ ଜିଏସଟି କମିଲା, ଆମେ ତ ବହୁତ ଖୁସି ଅଛୁ। ନା, ଆମର ମେନ୍ କଥା ହେଲା ମେଡ଼ିସିନ, ହେଲ୍ଥ ଇନ୍ସୁରାନ୍ସ ଆଉ ସବୁ ପ୍ରକାର ଯେ କମିଛି। ଆଉ ଆମର ଯେଉଁଟା ସିଗାରେଟ୍, ମଦ ଉପରେ ଯେ ଲାଗିଛି, ସେଇଟା ଆମେ ବହୁତ ଖୁସି। ଆଉ ଆମର ଏଇ ମେଡ଼ିସିନ ଫେଡ଼ିସିନ କମିଛି, ଆମେ ବହୁତ ଖୁସି ଜିଏସଟି ଉପରେ।
ଦାମୀ ଗାଡ଼ି କିଣିଲେ ପଇସା ଅଧିକା ଦେବାକୁ ପଡ଼ିବ, ଜିଏସଟି ଅଧିକା ପଡ଼ିବ, କମରେ ସନ୍ତୁଷ୍ଟ ହେଇଯିବ ସାଧାରଣ।
ଏଇଟା ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ଭଲ ଖବର।
ମିଡିଲ କ୍ଲାସ୍ ପାଇଁ କୋଉ ବର୍ଗ ପାଇଁ ଭଲ?
ନାଇଁ, ଏବେ ତ ଗାଡ଼ିରେ ବହୁତ କମ୍ କରିଦେଇଛନ୍ତି ଜିଏସଟି ନା।
ଯୋଉଟା ଦାମୀ ଗାଡ଼ି, ଯୋଉଟା କି ବେଶୀ ସିସିର ଗାଡ଼ି, ସେଇ ସବୁର ଅଧିକା ପଇସା ହେଇଛି।
ହଁ, ଅଧିକ ପଇସା ହେଇଗଲେ ମାନେ କ'ଣ, ଗରିବ ଲୋକ ଯେଉଁଟା କିଣିପାରୁନଥିଲେ, ମାନେ ବଡ଼ ଲୋକ ସେଇଟା କିଣିବେ।
ଯାହା ପାଖରେ ଅଧିକା ପଇସା, ସେ ଅଧିକା ଜିଏସଟି ଦିଅନ୍ତୁ।
ନାଇଁ, ଅଧିକା ପଇସା ଯାହାର ନାହିଁ, ଯେଉଁମାନେ ଅତି ସୌଖିନ ଚଳୁଛନ୍ତି, ସେମାନଙ୍କ ଅଧିକା ଯେଉଁଟା ବଢ଼ିଯାଇଛି ଭଲ ହେଇଛି। କିନ୍ତୁ ଆମ ଭଳି ମିଡ଼ିଲ୍ କ୍ଲାସ୍ଙ୍କ ପାଇଁ କିଛିଟା ଉପକୃତ ହେଲା, କିନ୍ତୁ ସମ୍ପୂର୍ଣ୍ଣ ଉପକୃତ ଏଥିରେ କିଛି ହେଇନି। ଆମେ ଯେଉଁଟା ଚାହୁଁଥିଲୁ 12% ହଉ କି 5% ହଉ, ସେଇଟା କିନ୍ତୁ 18% ରହିଛି ଏବେ ବି ସୁଦ୍ଧା। ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ କିଛିଟା ରଖିଲା 5%, ଆଉ କିଛିଟା ଆଇଟମ୍ ବି ରଖିଛି 18% ଉପରେ। ମଟର ଭେହିକିଲ୍ ଉପରେ କାହିଁକି 18% ନ ରଖିକିରି ଆଉ ଟିକେ କମ୍ ହେଇଥିଲେ ବି ଭଲ ହେଇଥାନ୍ତା। 12%, 5% ହେଇଥିଲେ ଆମ ମିଡ଼ିୟମ୍ ଶ୍ରେଣୀର ଲୋକ କେତେ ଜଣ ଅଟୋ କିଣିଥାନ୍ତେ, କେତେ ଜଣ ଗୋଟେ ଟ୍ୟାକ୍ସି କିଣିଥାନ୍ତେ, ତା ଦେହରେ ବି ନିଜ ଜୀବିକା ବି ନିର୍ବାହ କରିପାରିଥାନ୍ତେ। ଏ ତ 18 ହେଇଯାଇଛି, ଯେଉଁଟାକି କେତେ 21 ଥିଲା କି 18 ଆଜି ହେଇଛି, କେତେ ପରସେଣ୍ଟ?
ଆହୁରି କମିବା ଦରକାର।
ଆହୁରି ବି କମିବାର ଅଛି, କାହିଁକି ଜନସାଧାରଣଙ୍କ ଠାରୁ ହିଁ ସବୁ ଜିନିଷ ସୃଷ୍ଟି ହେଉଛି।
ଆପଣ ଘରେ ଟିଭି, ଏୟାର କଣ୍ଡିସନ କିଣି ଦେଇଛନ୍ତି? ଯଦି କିଣିନାହାନ୍ତି, ଏବେ କମରେ?
ନାଇଁ, ଯାହା ତ ଅଛି ତ ଯେଉଁଟା ସେଥିରେ କିଛି ବଡ଼ କଥା ନୁହେଁ। ଯେଉଁଟା ମିନିମମ୍ ଡେଲି ନିତ୍ୟ ଆବଶ୍ୟକ ଜିନିଷ, ଯେଉଁଟା ଗ୍ୟାସ୍ ହେଲା, ପେଟ୍ରୋଲ ହେଲା, ଡିଜେଲ ହେଲା, ଏସବୁ ଜିନିଷରେ ଟିକେ ରେଟ୍ କମିଥିଲେ ଠିକ୍ ହେଇଥାନ୍ତା। ତ ରେଟ୍
ଆହୁରି ରେଟ୍ କମିବା ଦରକାର ଆଜ୍ଞା।
ଗୋଟେ ମୁଖ୍ୟ କଥା ହେଉଛି, ସାଧାରଣ ଲୋକ ଏବେ ସୁଦ୍ଧା ବୁଝନ୍ତି ନାହିଁ ଜିଏସଟି କ'ଣ। ସେଇଟା ଆମ ପାଇଁ ବଡ଼ ଦୁଃଖ। ସେ ମାଟରଟା ଆମ ପାଇଁ ଦୁଃଖ, କେଉଁଟା କମିଲା, କେଉଁଟା ବଢ଼ିଲାନି। ଏପର୍ଯ୍ୟନ୍ତ ବି ଆମ ଲୋକମାନେ ବୁଝୁନାହାନ୍ତି ଯେ ଆମେ ଏ ଡାଲି କିଲୋଟାରେ ଏତେ ପଇସା ଅଧିକା ଦେଉଛି ଜିଏସଟି ପାଇଁ, ଏ କଥା ବୁଝନ୍ତିନି। ସରକାର ତ ଆଉ ସରକାର ଚତୁର୍ଥ ଅବସ୍ଥାକୁ କ'ଣ ତାଙ୍କ ବାବା ଧନ ଧରିକି ଆସି ଆଜି ଚତୁର୍ଥ ଅବସ୍ଥାରେ ବସୁଛନ୍ତି? ସେ ପଇସା ହେଉଛି ଆମମାନଙ୍କର, ଆମମାନଙ୍କ ପଇସାରେ ଆଜି ସରକାର ଚତୁର୍ଥ ଅବସ୍ଥା। ଅର୍ଥ ଭଲ ଜିନିଷ, କିନ୍ତୁ ଯେଉଁ ଜିନିଷରେ ନେବା କଥା ସେ ଜିନିଷରେ ସରକାର ନେଉନାହାନ୍ତି ଠିକ୍ ସେ। ତାଙ୍କ ବଜେଟ୍ ଯେଉଁ ତିଆରି କରୁଛନ୍ତି ମନ ଇଚ୍ଛାରେ।
ସୁଧାର ଆସିବା ଦରକାର।
ନିହାତି।
ଜିଏସଟି ଲାଗୁଛି, ସବୁ ଠିକ୍ ଅଛି, କିନ୍ତୁ ପେଟ୍ରୋଲ ଡିଜେଲରେ ଲାଗିବା ଦରକାର।
ଆଚ୍ଛା, ପେଟ୍ରୋଲ ଡିଜେଲ ଲାଗିବା ଦରକାର। ୟା ଅନେକ ଦିନ ଧରିକି ଭବାନୀ ଦାବି ହୋଇ ଆସୁଛି କି ପେଟ୍ରୋଲ ଡିଜେଲ ଦରକାର, କିନ୍ତୁ ସାଧାରଣ ଲୋକ ଯେଉଁମାନେ ମଧ୍ୟବିତ୍ତ, ସେମାନଙ୍କ କଥା କି ଆହୁରି କମିବା ଦରକାର।
ମୁଁ କହି ରଖୁଛି ଯେ ଜିଏସଟି ଆଜି କମିଛି, ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ, କିନ୍ତୁ ଗୋଟେ ଗୋଟେ ଜିନିଷରେ ବି ବଢ଼ିଛି, ତାକୁ ବି ଲୋକ, ସାଧାରଣ ଲୋକ ଜାଣିପାରୁନାହାନ୍ତି। ମୁଁ ଜାଣୁଛି 2018 ମସିହାରୁ ଜିଏସଟି ଲାଗୁ ହେଇଛି, ଲୋକ ସନ୍ତୁଳିତ ଅବସ୍ଥାରେ ଥିଲେ। ବର୍ତ୍ତମାନ ଯାହା ହଉ ତ ଲୋକ ଆଶ୍ୱସ୍ତି ନିଶ୍ଚିତ ଭାବରେ ନେଉଛନ୍ତି। ତେଣୁ ଆଉ ଟିକେ ନିତ୍ୟ ବ୍ୟବହାରରେ କମିଥିଲେ ଭଲ ହେଇଥାନ୍ତା।
କୁହାଯାଇଛି ଜିଏସଟି ଅଧିକାରୀ ନିଜେ ଆଜି ଯିବେ, ଯାଞ୍ଚ କରିବେ, ଯଦି କେଉଁ ଦୋକାନୀ ଅଧିକା ନେଉଥିବେ ତା ଉପରେ ମଧ୍ୟ ଲାଗୁ କରାଯିବ କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ମୋ ଦେଖିବାରେ କିନ୍ତୁ ଆକ୍ଚୁଆଲି ମଦ ଆଉ ଯେଉଁଟା ଆଲକୋହଲ ରହିଲା, ସିଗାରେଟ୍, ଇଏ ଆ ଉପରେ ଅଧିକ ଟ୍ୟାକ୍ସ ଲାଗିବା ନିହାତି ଦରକାର।
जो अभी लगा है इसमें आपको क्या बोलते हैं, जैसे बेसन वाला चीज़ है, दारू, शराब, ये सब जो है इसमें लगना चाहिए, उसमें और ज़्यादा होना चाहिए, क्योंकि लोगों का रुझान।
इसमें लगना चाहिए। ୟୁଥ୍ କ'ଣ ଚାହେଁ?
ଅତ୍ୟାବଶ୍ୟକ ସାମଗ୍ରୀ ଆମର ଯେଉଁ ରାସନର ହଉ କିମ୍ବା ପେଟ୍ରୋଲ ଡିଜେଲ ହଉ, ଏସବୁରେ।
ୟୁଥ୍ ଗୋଟେ କ'ଣ ଚାହେଁ? ଆପଣ ୟୁଥ୍ କ'ଣ ଚାହାନ୍ତି?
ୟୁଥ୍ ଚାହାନ୍ତି ଆମର ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଆଇଟମ୍ ଉପରେ ଆଉ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଜିଏସଟି ନ ହେବା ଦରକାର।
ନିଶ୍ଚୟ।
ଆଲକୋହଲ ଆଉ ସିଗାରେଟ୍ ଫିଗାରେଟ୍ ସବୁରେ ଜିଏସଟି ହେଲେ ବେଟର ହେଇପାରିବ।
ଇଏ କଥା ଅଧିକା ଉଠୁଛି କି ଯୋଉ ନିଶା ସାମଗ୍ରୀ ରହିଛି ସେ ଉପରେ ଯଦି ଅଧିକ ଜିଏସଟି ହୁଅନ୍ତା, ଲୋକମାନେ ଅଧିକା ପଇସା ଦେବା ସକ୍ଷମ ହୁଅନ୍ତେନି, ସେ ନିଶାରୁ ଦୂରେଇ ଯିବେ।
କରାଗଲା ପରେ ମଧ୍ୟ ଭିନ୍ନ ଭିନ୍ନ ସାମଗ୍ରୀର ଦରରେ ବ୍ୟାପକ ହ୍ରାସ ଘଟିଛି, ତାକୁ ନେଇକରି ମିଶ୍ର ପ୍ରତିକ୍ରିୟା ମଧ୍ୟ ଆସୁଛି। ଅନୁଜ ଆମ ସହଯୋଗୀ ଏ ସମ୍ପର୍କରେ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କ ତମାମ ସୂଚନା ପାଇଁ, ଆଲୋଚନା ପାଇଁ।